ସେଦିନର ଘଟଣା ଆଜି ବି ମନେ ପଡ଼ିଲେ ଭୟ ଲାଗେ। ସେ 10 ବର୍ଷ ତଳର କଥା। ମୁଁ ଗୋଟିଏ ସରକାରୀ ପରୀକ୍ଷା ଦେବାକୁ ଭୁବନେଶ୍ୱର ଆସିଥିଲି। ମୋ ସହିତ ମୋର ଦୁଇ ସାଙ୍ଗ ମଧ୍ୟ ଥିଲେ, କିନ୍ତୁ ସେମାନଙ୍କର କେନ୍ଦ୍ର ଅଲଗା ଅଲଗା ଜାଗାରେ ପଡ଼ିଥିଲା। ଆମେ ତିନି ଜଣ ଏକା ସାଙ୍ଗରେ ଭୁବନେଶ୍ୱର ବାହାରିବାର ଯୋଜନା କରିଥିଲୁ। ପରୀକ୍ଷା ରବିବାର ଦିନ ଥିଲା, ସେଥିପାଇଁ ଆମକୁ ଶନିବାର ଦିନରୁ ବାହାରିବାର ଥିଲା। ମୋ ସାଙ୍ଗ ପୀୟୁଷ ପାଖରେ କାର୍ ଥିଲା। ପୀୟୁଷ କହିଲା ତାର ଗାଡ଼ିରେ ସାଙ୍ଗ ହୋଇଯିବା। ମୁଁ ଏବଂ ମୋର ସାଙ୍ଗ ଅରବିନ୍ଦ ସନ୍ଧ୍ୟାବେଳୁ ଖାଇବା ଖାଇଦେଇ ପୀୟୁଷ ଘରକୁ ଚାଲି ଯାଇଥିଲୁ। ରାତି 11ଟା ବେଳକୁ ଭୁବନେଶ୍ୱର ବାହାରିବାର ଥିଲା। ରାତିରେ ବାହାରିଲେ ଭୋର 5ଟା କିମ୍ବା 6ଟାରେ ଭୁବନେଶ୍ୱର ପହଞ୍ଚିଯିବୁ। ଆମ ପରୀକ୍ଷା ସମୟ ଥିଲା ସକାଳ 9ଟା। ପୀୟୁଷ ପୂର୍ବରୁ ଭୁବନେଶ୍ୱରରେ ଗୋଟିଏ ହୋଟେଲ ମଧ୍ୟ ବୁକ୍ କରିଥିଲା। ସେଠି ପହଞ୍ଚି ହୋଟେଲରେ କିଛି ସମୟ ବିଶ୍ରାମ ନେଇ ପରୀକ୍ଷା କେନ୍ଦ୍ରକୁ ବାହାରିଥାନ୍ତୁ। ମୁଁ ଭୁବନେଶ୍ୱର ପୂର୍ବରୁ କେବେ ଆସିନଥିଲି। ମୋ ପାଇଁ ପରୀକ୍ଷା ତ କେବଳ ଗୋଟିଏ ବାହାନା ଥିଲା। ମୋତେ ଭୁବନେଶ୍ୱର ବୁଲିବାର ଥିଲା। ରାତିରେ ପୀୟୁଷ ଗାଡ଼ିରେ ଆମେ ସମସ୍ତେ ବାହାରିଥିଲୁ। ଗାଡ଼ିରେ ମ୍ୟୁଜିକ୍ ଶୁଣି ଆମେ ଯାଉଥିଲୁ। ରାତି ଠିକ୍ 2ଟା ପାଖାପାଖି ହେବ। ଅନେକ ବାଟ ଆମେ ଅତିକ୍ରମ କରିଆସିଥିଲୁ। ସୁନସାନ ରାସ୍ତା, ଅନ୍ଧାର ରାତି, ଜାଗା କ'ଣ ଜଣାପଡ଼ୁନଥିଲା। ରାସ୍ତାରେ ବେଶୀ ଗାଡ଼ି ଯିବା ଆସିବା କରୁନଥିଲା। ସେତେବେଳକୁ ମୋର ଆଖି ମୁଜି ହେଇ ଆସୁଥିଲା। ମୁଁ ଦୂରରୁ ଗୋଟିଏ ଗାଡ଼ି ଠିଆ ହୋଇଥିବାର ଦେଖିବାକୁ ପାଇଲି। ଆମ ଗାଡ଼ି ଯେତେ ନିକଟତର ହେଉଥିଲା, ଗାଡ଼ି ପାଖରେ ଠିଆ ହୋଇଥିବା ମହିଳାଙ୍କୁ ମୁଁ ସେତେ ଭଲ ଭାବରେ ଦେଖିପାରୁଥିଲି। ମାରୁତି ଅଲ୍ଟୋ ଗାଡ଼ି ପାଖରେ ଜଣେ ମହିଳା ଠିଆ ହୋଇ ହାତ ହଲାଉଥିଲେ। ଆମ ଗାଡ଼ି ଅଟକାଇବାକୁ ଚେଷ୍ଟା ମଧ୍ୟ କରୁଥିଲେ। ତାଙ୍କୁ ଲିଫ୍ଟ ଦରକାର ଥିଲା। ହେଲେ ମୁଁ ଏମିତି ଭୂତ କାହାଣୀ ଟିଭିରେ ଦେଖିଥିଲି, କେମିତି ସୁନସାନ ସଡ଼କରେ ପ୍ରେତ ଆତ୍ମା ପଛରେ ପଡ଼ିଯାଆନ୍ତି। ମୁଁ ପୀୟୁଷକୁ ଗାଡ଼ି ଅଟକାଇବାକୁ ମନା କରିଦେଇଥିଲି। ହେଲେ ପୀୟୁଷ ମୋ କଥା ଶୁଣିନଥିଲା। ପୀୟୁଷ କହିଥିଲା ଆମେ ମହିଳାଙ୍କୁ ସାହାଯ୍ୟ କରିବା ଉଚିତ। କିନ୍ତୁ ମୁଁ ବହୁତ ଡରି ଯାଇଥିଲି। ପୀୟୁଷ ଗାଡ଼ି ଅଟକାଉ ବୋଲି ମୁଁ ଆଦୌ ଚାହୁଁନଥିଲି। ପୀୟୁଷକୁ ରାଣ ନିୟମ ପକାଇ ସେ ସ୍ଥାନରୁ ତୁରନ୍ତ ଚାଲିଯିବାକୁ କହିଥିଲି। ପୀୟୁଷ ମୋ କଥା ମାନି ଗାଡ଼ି ଅଟକାଇ ନଥିଲା। ଆମେ ଯେତେବେଳେ ମହିଳାଙ୍କୁ ଗାଡ଼ି ଅତିକ୍ରମ କରିଆସିଲୁ, ସେତେବେଳେ ମୋ ଜୀବନରେ ଜୀବନ ପଶିଲା। ହେଲେ 5 କିଲୋମିଟର ଆଗକୁ ଆସିଛୁ କି ନାହିଁ, ସେଇ ଗାଡ଼ି ପୁଣି ଦେଖିବାକୁ ପାଇଲୁ। ଗାଡ଼ି ପାଖରେ ସେଇ ସମାନ ମହିଳା ଠିଆ ହୋଇଥିଲେ। ନିଜ ଆଖିକୁ ସେତେବେଳେ ବିଶ୍ୱାସ କରିପାରିନଥିଲୁ। ସେତେବେଳେ ମୁଁ ଏକୁଟିଆ ନୁହେଁ, ମୋର ଦୁଇ ସାଙ୍ଗ ବି ଡରି ଥରୁଥିଲେ। ମୁଁ ପୀୟୁଷକୁ ଗାଡ଼ିର ସ୍ପିଡ଼ ବଢ଼ାଇବାକୁ କହିଥିଲି। ସେ 120ରୁ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଇଥିଲା ଆଉ ଆମେ ପୁଣି ମହିଳାଙ୍କ ଗାଡ଼ିକୁ ଅତିକ୍ରମ କରିଆସିଥିଲୁ। ପୀୟୁଷ ବହୁତ ଡରି ଯାଇଥିଲା। ଆମ ଗାଡ଼ି ଅଟକାଇଥିଲା ଗୋଟିଏ ଢାବା ପାଖରେ। ଆମେ ତିନି ଜଣ ଢାବାରେ କିଛି ସମୟ ବିଶ୍ରାମ କରିବାକୁ ଚାହିଁଥିଲୁ। ଆମ ଡର ଟିକେ କମିଲା। ପୁଣି ବାହାରିବାକୁ ଚିନ୍ତା କରିଲୁ। ସେଠି ଆମେ ମୁହଁ ହାତ ଧୋଇ ଚାହା ପିଇଥିଲୁ। ଢାବାବାଲା ଆମକୁ ଦେଖି ପଚାରିଥିଲେ, ତୁମେମାନେ ଏତେ ଭୟଭୀତ କ'ଣ ପାଇଁ ଅଛ? ଆମେ ତାଙ୍କୁ ସବୁ କଥା କହିଥିଲୁ। ଢାବାବାଲା ଟିକେ ହସିଦେଇ କହିଥିଲା, 3 ବର୍ଷ ତଳେ ଜଣେ ମହିଳାଙ୍କର ସେଇ ରାସ୍ତାରେ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ତାର ଆତ୍ମା ଏବେ ବି ରାତିରେ ସେ ରାସ୍ତାରେ ଲୋକମାନଙ୍କୁ ଦେଖିବାକୁ ମିଳେ। ଆମେ ଢାବାବାଲାର କଥା ଶୁଣି ଆହୁରି ଡରି ଯାଇଥିଲୁ। ରାତିରେ ଆଉ ବାହାରି ନଥିଲୁ। ଠିକ୍ ଭୋର 4ଟା ପାଖାପାଖି ହେବ, ଭୁବନେଶ୍ୱର ଅଭିମୁଖେ ବାହାରିଥିଲୁ। ଆଜି ବି ସେଦିନର କଥା ମନେ ପଡ଼ିଲେ ଭୟ ଲାଗେ। ଆଉ କେବେ ଏଭଳି ଭୁଲ କରିବୁ ନାହିଁ।